ରାୟଗଡ଼ା ଜିଲ୍ଲା ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତେବେ ସେଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଲାଷ୍ଟ ଡେଟ୍ କେବେ ଅଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁନାଲ ସ୍ୱାଗତ କରୁଛି କୁନା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ପ୍ରତିଦିନ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ପୋଷ୍ଟଟି ରହିଛି 60ଟି ପୋଷ୍ଟ। ଯଦି ଭେକେନ୍ସି ଡିଟେଲ୍ସ ଯଦି ଦେଖିବା, ତେବେ ପ୍ରଥମଟି ଯେମିତିକି +2 ସାଇନ୍ସ ସିଟି କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ରହିଛି ଚାରିଟି ପୋଷ୍ଟ, ଯେମିତିକି SEBC କ୍ୟାଟେଗୋରୀମାନଙ୍କ ପାଇଁ ତିନିଟି ଏବଂ SC category ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ। ସେକେଣ୍ଡରେ ଦେଖନ୍ତୁ, +2 ଆର୍ଟ୍ସ କମର୍ସ ଷ୍ଟୁଡେଣ୍ଟଙ୍କ ରହିଛି 10ଟି ଭେକେନ୍ସିଜ୍, ଯେମିତିକି ଅନରିଜର୍ଭ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ରହିଛି ଛଅଟି, ସେହିପରି SEBC category ଷ୍ଟୁଡେଣ୍ଟମାନଙ୍କ ରହିଛି ତିନିଟି ଭେକେନ୍ସି, ସେହିପରି SC category ଷ୍ଟୁଡେଣ୍ଟମାନଙ୍କ ରହିଛି ଗୋଟିଏ ଭେକେନ୍ସିଜ୍। ନେକ୍ସଟ ଦେଖନ୍ତୁ, BA BEd language category student ରହିଛି 13ଟି ପୋଷ୍ଟ, ଯେମିତିକି ଅନରିଜର୍ଭ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ରହିଛି ପାଞ୍ଚଟି, SEBC category ଷ୍ଟୁଡେଣ୍ଟମାନଙ୍କ ରହିଛି ଦୁଇଟି ଭେକେନ୍ସିଜ୍, SC category ଷ୍ଟୁଡେଣ୍ଟମାନଙ୍କ ଦୁଇଟି ଏବଂ ST category ଷ୍ଟୁଡେଣ୍ଟମାନଙ୍କ ରହିଛି ଚାରିଟି ଭେକେନ୍ସିଜ୍। ନେକ୍ସଟ ରହିଛି BSc BEd ପାଇଁ ରହିଛି 23ଟି ପୋଷ୍ଟ। ନେକ୍ସଟ ଦେଖନ୍ତୁ, BA BEd social science ପାଇଁ ରହିଛି 10ଟି ଭେକେନ୍ସିଜ୍, ଯେମିତିକି ଅନରିଜର୍ଭ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ରହିଛି ଗୋଟିଏ, SEBC category student ରହିଛି ଗୋଟିଏ, SC category student ରହିଛି ତିନିଟି ଭେକେନ୍ସିଜ୍ ଏବଂ ST category student ରହିଛି ପାଞ୍ଚଟି ଭେକେନ୍ସିଜ୍। ନେକ୍ସଟ ଦେଖନ୍ତୁ, ହୁ can apply. ଏହି ଜବ୍ଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଜେଣ୍ଡରଟି ରହିଛି ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେବେ ଜବ୍ ଲୋକେସନଟି ରହିବ ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହିଁ ଜବ୍ କରିପାରିବେ। ଆପ୍ଲାଏର ଶେଷ ତାରିଖଟି ଦେଖନ୍ତୁ, 30/11/19 ରହିଛି। ଯଦି ଆପଣ ଏହି ଜବ୍ ପାଇଁ ଏଲିଜିବଲ୍ ଏବଂ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 30 ନଭେମ୍ବର ସୁଦ୍ଧା ଆବେଦନ କରିପାରିବେ। ତେବେ ଆପ୍ଲାଏ ମୋଡ଼ଟି ରହିଛି ଅଫଲାଇନ୍, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସକୁ ଯାଇକି ଏ ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପ୍ଲିକେସନ୍ ଫି, ଯାହାକି ନୋ ଫି ରହିଛି। ଏହି ଜବ୍ଟିକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ତେବେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ଆଡ୍ରେସଟି ରହିଛି ଦି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ରାୟଗଡ଼ା, ଏହି ଆଡ୍ରେସରେ ପଠାଇ ପାରିବେ। ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବା ପାଇଁ ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଏଜ୍ ଦେଖନ୍ତୁ, ଯାହାକି 31 ଅକ୍ଟୋବର 2019 ସୁଦ୍ଧା ଜେନେରାଲ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି 18ରୁ 35 ବର୍ଷ ମଧ୍ୟରେ ହୋଇଥିବେ। ସେହିପରି SC, ST ଏବଂ SEBC category ଷ୍ଟୁଡେଣ୍ଟମାନଙ୍କ ପାଇଁ ବୟସ ସୀମା ରହିଛି 18ରୁ 40 ବର୍ଷ ହୋଇଥିବ। ସେହିପରି ନେକ୍ସଟ ରହିଛି PWD category ଷ୍ଟୁଡେଣ୍ଟମାନଙ୍କ ରହିଛି 18ରୁ 45 ବର୍ଷ ହୋଇଥିବେ, ଯାହାକି 31 ଅକ୍ଟୋବର 2019 ସୁଦ୍ଧା। ଠିକ୍ ଅଛି ଫ୍ରେଣ୍ଡସ୍, ଏଠାରେ ଗୋଟିଏ କଥା କହି ରଖୁଛୁ, ଏହି ଜବ୍ସ ରିଲେଟେଡ୍ କିଛି ପ୍ରଶ୍ନ ଅଛି କିମ୍ବା କିଛି ଡାଉଟ୍ ରହିଛି, ତେବେ ଆମକୁ କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟସର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। କିମ୍ବା ଅଧିକ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ www.rayagada.nic.in ୱେବସାଇଟ୍ଟିକୁ ଭିଜିଟ୍ କରିପାରନ୍ତି। ତେବେ ନେକ୍ସଟ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହିଛି +2 CT, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ ରହିଛି, ଯେମିତିକି କ୍ୱାଲିଫାଏ କରିଥିବେ +2 ପାସ୍, ତା ସହିତ 50% ମାର୍କ ଏବଂ DElEd ବା ଆପଣ ଯାହାକୁ କହୁଛନ୍ତି CT course କରିଥିବେ ଏବଂ ଗ୍ରାଜୁଏସନ୍ ୱିଥ୍ CT କରିଥିବେ, ତା ସହିତ OTET paper first pass କରିଥିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, BA BEd ଏବଂ BSc BEd ପାଇଁ ରହିଛି ଗ୍ରାଜୁଏସନ୍ କରିଥିବା ସହିତ 50% ମାର୍କ ରହିଥିବ ଏବଂ ସେମାନେ BEd କରିଥିବେ ଏବଂ +2 ପାସ୍, ଯାହାକି 50% ମାର୍କ ଥିବ, ତା ସହିତ 4 years BA BSc BEd କରିଥିବେ ଏବଂ OTET paper second pass କରିଥିବେ। ତେବେ ଦେଖନ୍ତୁ, ମନ୍ଥଲି ସାଲେରୀ ଯାହାକି 7400 ଟଙ୍କା ରହିଛି ପର୍ ମନ୍ଥ ସାଲେରୀ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି ହେବ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ନେକ୍ସଟ ଡକୁମେଣ୍ଟ ରିକ୍ୱାୟାର୍ଡସ୍ କ'ଣ ରହିଛି, ଆସନ୍ତୁ ଜାଣିନେବା। ପ୍ରଥମଟି ରହିଛି all educational certificates and marksheet, second ରହିଛି OTET pass certificate, ଥାର୍ଡ଼ରେ ରହିଛି କାଷ୍ଟ ସାର୍ଟିଫିକେଟ୍, ଫୋର୍ଥରେ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍, ସେହିପରି ଫିଫ୍ଥରେ ରହିଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସିକ୍ସରେ ହେଉଛି ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ସେଭେନରେ ହେଉଛି two recent passport size photo, ଯାହାକି ଫଟୋ ଉପରେ ଆପଣଙ୍କର ସିଗ୍ନେଚର ରହିଥିବ। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରନ୍ତୁ ଏବଂ ଆଗକୁ ଏହିପରି ଜବ୍ସ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye.